କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳି ଉଠିଲା ପାୱାର ହାଉସ୍। ନିଆଁର ଲେଲିହାନ ଶିଖା ଓ ଘନ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ସମଗ୍ର ପ୍ରକଳ୍ପ ପରିସର। ପାୱାର ହାଉସ୍ ଭିତରୁ ହଠାତ୍ ଧୂଆଁ ବାହାରୁଥିବା ଦେଖି ପ୍ରଥମେ କିଛି ବୁଝିପାରିନଥିଲେ କର୍ମଚାରୀ। କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ପରିସ୍ଥିତି ଭୟଙ୍କର ହୋଇପଡ଼ିଥିଲା। ନିଆଁ ଏତେ ଭୟାବହ ରୂପ ନେଇଥିଲା ଯେ କର୍ମଚାରୀଙ୍କ ଆଖି ଆଗରେ ଜଳୁଥିଲା କୋଟି କୋଟି ଟଙ୍କାର ବିଦ୍ୟୁତ୍ ପ୍ରକଳ୍ପ। ଅଗ୍ନିକାଣ୍ଡ ସମୟରେ ପାୱାର ହାଉସ୍ ଭିତରେ ୪ ଜଣ କର୍ମଚାରୀ ଫସି ରହିଥିଲେ। ଧୂଆଁ ଓ ନିଆଁ ଭିତରେ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲେ କର୍ମଚାରୀ। ଖବର ପାଇ ଅଗ୍ନିଶମ ବାହିନୀ ଓ ସୁରକ୍ଷା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବହୁ ସଂଘର୍ଷ ପରେ ଧୂଆଁ ଭିତରୁ ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ନିଆଁ ଓ ଧୂଆଁ ଦେଖି ପ୍ରକଳ୍ପ ପରିସରରେ ଆତଙ୍କ ଖେଳିଯାଇଥିଲା। ପ୍ରାଣ ବିକଳରେ କର୍ମଚାରୀ ଓ ସ୍ଥାନୀୟ ଲୋକେ ଏପଟ ସେପଟ ଦୌଡ଼ି ପଳାଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପ୍ରାଥମିକ ଭାବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।